ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସୁସ୍ଥ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ମେନ୍ସ ୱେରେ ଛିଡ଼ା ହେଇଛୁ, କିନ୍ତୁ ଆଜି ଆମେ କୌଣସି ପ୍ରଡକ୍ଟ ବିଷୟରେ କଥା ହେବାନି। ଆଜି ଆମେ କଥା ହେବା ଜଣେ କଷ୍ଟମର ସାଙ୍ଗରେ, ଯିଏ ଆମର ଓଡ଼ିଶାରୁ ଆସିଛନ୍ତି। କୋଉ ଜିଲ୍ଲାରୁ ଆସିଛନ୍ତି ସେଇଟା ରହିବ ସସ୍ପେନ୍ସ, ସାର୍ ନିଜେ କହିବେ। ତ ଆସନ୍ତୁ, ମୁଁ ଇଣ୍ଟ୍ରୋଡ୍ୟୁସ କରୁଛି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କୋଉଠୁ ଆସିଛନ୍ତି ଆପଣମାନେ?
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର।
ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର।
ନିରାକାରପୁର।
ଆପଣଙ୍କ ନାଁ କଣ ସାର୍?
ଗୌତମ ବଳିୟାର ସିଂ।
ଗୌତମ ବଳିଆ ସିଂ।
ବଳିୟାର ସିଂ।
ଆପଣଙ୍କ ସାର୍?
ଗୌତମ ବଳିଆ ସିଂ।
ଦି ଜଣ ଯାକ ନାଁ?
ନା,
ନିରଞ୍ଜନ ପ୍ରଧାନ।
ନିରଞ୍ଜନ ପ୍ରଧାନ। ଓକେ ସାର୍। ତ ସାର୍, ଆପଣ ଏଇଠିକି ଆପଣଙ୍କୁ ଅଜମେରା ଫ୍ୟାସନ ବିଷୟରେ କେମିତି ଜଣା ପଡିଲା?
ନାଇଁ, ଆପଣଙ୍କ ଆଡ୍ରେସରେ କିନ୍ତୁ ଜାଣିଲୁ ଟିକେ ରେଟ୍ ରାଟ ଫେସିଲିଟି ଅଛି, ସେଠୁ ଆମେ ଆସିଲୁ ଆପଣଙ୍କ ଆଡ୍ରେସ ନେଇକି ଆଉ।
କେମିତି ଜାଣିଲେ, ମାନେ ରେଫରେନ୍ସ କଣ ଦେବେ କି ଆପଣ ୟୁଟ୍ୟୁବ ରୁ ଜାଣିଲେ?
ହଁ, ୟୁଟ୍ୟୁବ ଜାଣିଲୁ।
କେତେ ସମୟ ହେଲା ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି ଏମିତି?
ବର୍ଷେ ହେଇଗଲା ପୁରା ଆଉ।
ବର୍ଷେ ହେଇଗଲାଣି?
ହଁ ଆଜ୍ଞା।
ସାର୍, କେମିତି ଲାଗିଲା ଆପଣ ଯେତେବେଳେ ଅନଲାଇନ ଦେଖିଥିଲେ, ୟୁଟ୍ୟୁବ ରେ ଦେଖିଥିଲେ ଆମ ପ୍ରଡକ୍ଟ ଗୁଡାକ, ଆଉ ଏଇନା ଫେସ୍ ଟୁ ଫେସ୍ ସାମ୍ନାରେ ଦେଖୁଛନ୍ତି, କିଛି ଡିଫରେନ୍ସ ଲାଗୁଛି?
ନାଇଁ, ସବୁ ଯେମିତି ଫେସ୍ ଦେଖିଥିଲୁ ଆପଣଙ୍କ ୟୁଟ୍ୟୁବରେ, ବର୍ତ୍ତମାନ ଫେସ୍ ଟୁ ଫେସ୍ ବି ଦେଖୁଛୁ, ସେଇଭଳିଆ ମାଲ ଅଛି। କିନ୍ତୁ ଦେଖିଲୁ ରେଟ୍ ବି ଠିକ ସହି ସଲାମତ ଅଛି ଆଉ।
ସହି ସଲାମତ ଅଛି। ତ ସାର୍, ମୁଁ ପଚାରିବାକୁ ଚାହୁଁଛି, ଆପଣ ପ୍ରଥମ ଥର ଦୋକାନଟା ଖୋଲୁଛନ୍ତି କି ଆପଣଙ୍କ ଅଲରେଡି ଦୋକାନଟା ଅଛି କି କଣ କେମିତି?
ନାଇଁ, ଅଲରେଡି ଆମେ ଦୋକାନ ଖୋଲିବା ପାଇଁ ଯାଉଛୁ।
ଖୋଲିବା ପାଇଁ ଯାଉଛନ୍ତି, ମାନେ ଆପଣ ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
କୋଉ ଜାଗାରେ ଆପଣଙ୍କ ଦୋକାନଟା ହବ କହିଦେଲେ ଗୋଟେ ଥର?
ନିରାକାରପୁର ଖଜୁରୀପଡା ପେଟ୍ରୋଲ ପମ୍ପ, ଶ୍ରୀ ଜଗନ୍ନାଥ ବସ୍ତ୍ରାଳୟ।
ଦର୍ଶକ ବନ୍ଧୁ, ଆପଣଙ୍କର ଘର ପାଖରେ ସାର୍ ଦୋକାନ ଖୋଲିବାକୁ ଯାଉଛନ୍ତି। ଆପଣଙ୍କୁ ଯଦି ଅଜମେରା ଫ୍ୟାସନର ପ୍ରଡକ୍ଟ ଭଲ ଲାଗୁଛି, ତାହେଲେ ସାର୍ଙ୍କ ଦୋକାନକୁ ଯାଇକି ଥରେ ଭିଜିଟ କରିକି ଦେଖନ୍ତୁ ଆଉ କିଣା କିଣି କରନ୍ତୁ। ଦୋକାନଟା ସାର୍ କେବେ ଖୋଲିବେ?
ଫେବୃଆରୀ 26।
ଫେବୃଆରୀ 26 ଡେଟ୍ ବି।
ଶିବରାତ୍ରି,
ଆପଣ ଶିବରାତ୍ରି ଦିନ ଡେଟ୍ ବି ନୋଟ କରିକି ରଖନ୍ତୁ, କିଣା କିଣି ପାଇଁ ବହୁତ ଭଲ ଦିନ। ତ ଜଲ୍ଦି ସାର୍ଙ୍କର ଦୋକାନ ଆପଣ ନିହାତି ଭିଜିଟ କରିବେ। ସାର୍, ଆ ପୂର୍ବରୁ ଆପଣ କିଛି କରୁଥିଲେ କି?
ଆଜ୍ଞା।
କଣ କରୁଥିଲେ ସାର୍ କାମରେ?
ଏଇ କରୁଥିଲୁ ଛୋଟ ମୋଟ ଏମିତି ଇଏ କାମ ଆଉ, ଦୋକାନ ଥିଲା ଆଉ। ଶ୍ରୀରାମ ମନ୍ଦିର ଥିଲା ଦୋକାନ ଆଉ।
କୋଉ ଦୋକାନ ସାର୍?
ଶ୍ରୀରାମ ମନ୍ଦିର ନିରା।
କୋଉ ବ୍ୟବସାୟରେ ଆପଣ ଥିଲେ, ମାନେ ବ୍ୟବସାୟ କରୁଥିଲେ କି ଚାକିରି କରୁଥିଲେ ସାର୍?
ନାଇଁ, ବର୍ତ୍ତମାନ ଥିଲୁ ଏଇ ଢାକା ସୂତା ଲାଇନରେ।
ସୂତା ଲାଇନରେ ଥିଲେ।
ଆଜ୍ଞା।
ଆମ ଓଡିଆ ଯେତେ ବି ଭିଉଅର୍ସ ମାନେ ଦେଖୁଛନ୍ତି, ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି, ଓଡ଼ିଶାରେ ମୋଷ୍ଟଲି ଯୋଉ ଥାଆନ୍ତି ସମସ୍ତେ ସୂତା ଲାଇନରେ, ଏସବୁ ଲାଇନରେ ଥାଆନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କ ସେତେ ସମୟର ଯୋଉ ଅଭିଜ୍ଞତା ଥାଏ, ତ ସେ ଜିନିଷକୁ ଆପଣ ଭଲ କାମରେ ୟୁଜ କରନ୍ତୁ ନିଜର ବେପାର କରିକିନା, କାରଣ ଆପଣଙ୍କୁ ଜଣା ପଡିଗଲା। ସୂତା ଲାଇନରେ ଆପଣ ସାର୍ କେତେ ସମୟ ଥିଲେ?
ଆଜ୍ଞା।
କେତେ ସମୟ ଯାକେ?
ହଁ। ହେଲାଣି କମ ସେ କମ 15-20 ବର୍ଷ ହେଇସାରିଲାଣି।
15-20 ବର୍ଷ ସାର୍ ସୂତା ଲାଇନରେ କାମ କଲେ, ତ ସାର୍ଙ୍କୁ ତ ଗୋଟେ ଗୋଟେ ପ୍ରଡକ୍ଟର ବହୁତ ଭଲସେ ଅଭିଜ୍ଞତା ସାର୍ ଥିବ।
ଆଜ୍ଞା।
କୌଣସି ବି ଫାବ୍ରିକ ଟଚ୍ କରିକି ଆପଣ କହିଦେବେ କି କେତେ କଣ ଖାଣ୍ଟି ଅଛି, କେତେ କଣ ଇଏ ଅଛି।
ନାଇଁ, ଯାହା ଅଛି ଭଲ ଅଛି, କିଛି ଭଲ ଅଛି।
ସବୁ ଭଲ ଅଛି। ସାର୍, ଆପଣ ଅଜମେରା ଫ୍ୟାସନ ଆସିବା ପୂର୍ବରୁ ଆଉ କୋଉଠି ତ ନିହାତି ଗୋଟେ ଥର ଟ୍ରାଏ କରିଥିବେ ନା ଖାଲି ଡାଇରେକ୍ଟ ଆପଣ ଫର୍ଷ୍ଟ ଅଜମେରା ଫ୍ୟାସନ ହିଁ ଆସିଲେ କିଣା?
ନାଇଁ, ଅଜମେରା ଫ୍ୟାସନ ଆସୁ, ବାହାରେ ବି ଟ୍ରାଏଲ କଲୁ, କିନ୍ତୁ ସେତେ କିଛି ଭଲ ଦେଖିଲୁନି, ସେଠୁ ଆପଣଙ୍କ ପାଖରେ ଆସିକି ମାର୍କେଟିଂ କଲୁ ଆଉ।
ସାର୍ ବାହାରେ ବି ଟ୍ରାଏ କଲେ। ବ୍ୟବସାୟ କରିବା ପାଇଁ ସବୁ ବେପାରୀକୁ ଥରେ ବାହାରେ ତ ଦେଖା ଦେଖି କରିବାକୁ ପଡେ ହିଁ ପଡେ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ନିଜର ଇଏ କି ଭାଇ ତାଙ୍କୁ ଅଜମେରା ଫ୍ୟାସନ ହିଁ ପ୍ରଡକ୍ଟ ଭଲ ଲାଗିଲା ଆଉ ପ୍ରାଇସ୍ ଭଲ ଲାଗିଲା। ସାର୍, ଆପଣଙ୍କ ସାଙ୍ଗରେ କିଏ ଅଛନ୍ତି ସେଲ୍ସମ୍ୟାନ, ଆପଣଙ୍କୁ କିଣା କିଣି କରାଉଛନ୍ତି?
ନାଇଁ, ଅଛନ୍ତି, ଭଗବତୀ ସାର୍ ଅଛନ୍ତି।
ଭଗବତୀ ସାର୍ ଅଛନ୍ତି। ଏଠି ଭଗବତୀ ସାର୍ ଅଛନ୍ତି, ଯିଏ ଆମ ସେଲ୍ସମ୍ୟାନ, ଆଙ୍କୁ କିଣା କିଣି କରାଉଛନ୍ତି। ତ କେମିତି ଲାଗିଲା ଆମ ସେଲ୍ସମ୍ୟାନଙ୍କ କଥାବାର୍ତ୍ତା? ଆପଣ ମାନଙ୍କୁ ସର୍ଭିସ କେମିତି?
ନାଇଁ, ଠିକ ଠିକ। ନାଇଁ, ରହିବା ଖାଇବା ପିଇବା ସବୁ କିଛି ଆମର ଠିକ ସୁବିଧା ଅଛି।
ବହୁତ ବଢିଆ।
ସବୁ କିଛି ସୁବିଧା ଅଛି।
ହଁ।
ସାର୍, ଆପଣଙ୍କୁ ଆପଣ ଯେତେବେଳେ ଫୋନ କଲେ, ଆପଣଙ୍କୁ ନେବା ଆଣିବା ପାଇଁ ଯୋଉ ସୁବିଧାଟା ଅଛି, ସେଇଟା ଆପଣଙ୍କୁ ଜଣା ଥିଲା ଆଗରୁ?
ନାଇଁ, ଆପଣ ୟୁଟ୍ୟୁବରେ ତ ଇଏ କରୁଥିଲେ, ଆମେ ଜାଣିଥିଲୁ।
ଆମେ ନିଜ ଘରେ ଅଛୁ। ନିଜ ଘରେ ଅଛୁ, ନିଜର।
ନିଜ ଘରେ ଅଛି। ନିଜେ ଘରେ ଆପଣ ନିଜେ ପଳେଇ ଆସିଲେ। ତ ସାର୍, କିଛି ଲାଗିଲା ଆପଣଙ୍କୁ ଅଜମେରା ଫ୍ୟାସନ? ଆପଣ ଦି ଶବ୍ଦ କୁହନ୍ତୁ ଆପଣଙ୍କ ମୁହଁରୁ, ମୁଁ କିଛି ପଚାରିବିନି ଆପଣ ମାନଙ୍କୁ।
ନାଇଁ, ଅଜମେରା ଫ୍ୟାସନ ଯାହା ବି କରିଛି କି ଯୋଉ ଫ୍ୟାସନ ଗୁଡା ଡିଜାଇନ କରିଛନ୍ତି, କିନ୍ତୁ ଭଲ, ଚାହେ ସୂତା ଲୁଗା ଉପରେ ହଉ, ଚାହେ ଇଏ ଫ୍ୟାନ୍ସି ଶାଢୀ ଉପରେ ହଉ ବା ଜିନ୍ସ ପ୍ୟାଣ୍ଟ ଉପରେ କି ଲାଇକ୍ରା ଉପରେ ହଉ, କିନ୍ତୁ ଯାହା ହେଇଛି କିନ୍ତୁ ଭଲ ହେଇଛି, କିଛି ଖରାପ ନାହିଁ। ଅଜମେରା ଫ୍ୟାସନ ସବୁ ଭଲ ଅଛି।
କିଛି ବେପାର ପାଇଁ କିଛି ଅନ୍ୟ ଯୋଉମାନେ ଦେଖୁଛନ୍ତି, ଦର୍ଶକ ମାନେ ଖାଲି ଦେଖୁଛନ୍ତି, ଆସୁନାହାନ୍ତି, ତାଙ୍କ ପାଇଁ କିଛି ସାର୍ ଦି ଶବ୍ଦ?
ନାଇଁ, ଆପଣ ବାହାରେ ଦେଖ, ପାଞ୍ଚ ଜାଗା ବୁଲିକି ଦେଖିବା କଥା। କଷ୍ଟମର ତମକୁ ଆପଣ ବାହାରେ ପାଞ୍ଚ ଜାଗା ଦେଖିବେ, ଆସିକି ଲାଷ୍ଟ ଏଠି ଦେଖିଲା ପରେ ଆପଣ କୋଉଟା ହେଲା ଠିକ, କୋଉଟା ଭୁଲ, ସେଟା ଆପଣ ନିଜେ କରିପାରିବେ ଆଉ।
ନିଜେ କରିପାରିବେ।
ନିଜେ କନଫର୍ମ କରିପାରିବେ ଆଉ।
ସାର୍, ଆପଣଙ୍କ ନୂଆ ଦୋକାନ ପାଇଁ ଆମ ପୁରା ଅଜମେରା ଟିମ୍ ତରଫ ଆପଣ ମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆମେ କହୁଛୁ। ଆଉ ଆପଣଙ୍କ ଦୋକାନ ଆହୁରି ଗ୍ରୋ କରୁ, ଦୋକାନ ଛୋଟ ଦୋକାନ ନେଇକି ବଡ ଶୋରୁମ ପର୍ଯ୍ୟନ୍ତ ଆପଣ ଖୋଲନ୍ତୁ, ନିଜ ମଲ୍ ଖୋଲନ୍ତୁ, ଆମର ଏଇ ଆଶା ରହିବ। ଆଉ ଥରେ ଆପଣ ଅଜମେରା ଫ୍ୟାସନ ଭିଜିଟ କରିବେ ନା ନାହିଁ?
ହଁ, କରିବୁନି, କିନ୍ତୁ ଆମର ତ ଆଜିଠୁ ରହିଲା ଲିଙ୍କ, ଆମ ସାରଙ୍କ ସାଥିରେ କାଲି କଣ୍ଟାକ୍ଟ ହେଇଛି, ଅଜୟ ସାରଙ୍କ ସାଥିରେ। ଆଉ
ଅଜୟ ସାରଙ୍କ ସାଙ୍ଗେ କଣ୍ଟାକ୍ଟ ଦେଖା ହେଲା ତ ସାରଙ୍କ ସାଙ୍ଗରେ? ତ ସାରଙ୍କ ବ୍ୟବହାର କେମିତି ଲାଗିଲା ଅଜୟ ସାରଙ୍କ?
ନାଇଁ, ଠିକ, ଯାହା ସବୁ କିଛି।
ସବୁ ଠିକ ଲାଗିଲା? ଲିଙ୍କ ରହିଲା ମାନେ ଆପଣଙ୍କ କିଣା କିଣି।
ନାଇଁ, ଆମେ ସାରଙ୍କୁ ତ କହିଦଉଛୁ, ଆପଣଙ୍କ ପରିବାର ଫ୍ୟାମିଲି ଭିତରେ ରହିଲୁ ଆଉ।
ଏଇଠୁ। ଫ୍ୟାମିଲି ଭିତରେ ରହିଲେ।
ଆମ ଆମ ଓଡ଼ିଶାରେ ବହୁ ଲୋକ ଅଜମେରା ଫ୍ୟାସନ ବିଷୟରେ ଜାଣିନାହାନ୍ତି, କିନ୍ତୁ ବ୍ରାଣ୍ଡେଡ ବା ଅନ୍ୟାନ୍ୟ ବିଭିନ୍ନ ବ୍ରାଣ୍ଡେଡ ବିଷୟରେ ଭାବୁଛନ୍ତି।
ଆପଣଙ୍କୁ ବହୁତ ସ୍ୱାଗତ ଆମ ଫ୍ୟାମିଲିରେ।
କିନ୍ତୁ ଅଜମେରା ଫ୍ୟାସନ ପିନ୍ଧିକି ଦେଖନ୍ତୁ, ଅଜମେରା ଫ୍ୟାସନର ଜିନିଷ ପିନ୍ଧିକି ଦେଖନ୍ତୁ, ବହୁତ ଭଲ ଲାଗିବ।
ସାର୍ଙ୍କ ନିଜର ଅଭିଜ୍ଞତା ସାର୍ ସେୟାର କଲେ। ତ ଆଶା କରୁଛି ଦର୍ଶକ ବନ୍ଧୁ ମାନେ ଆପଣ ବି ଏଇଥିରୁ କିଛି ଶିଖିଥିବେ, ମୁଁ ବି ବହୁତ କିଛି ଶିଖିଲି। ତ ଏମିତି ଶିଖା ଶିଖି ଆମର ଚାଲିଥିବ ଚ୍ୟାନେଲ ଥ୍ରୁରୁ, ଭିଡିଓ ଥ୍ରୁ। ତ ଆଶା କରୁଛି ଆପଣମାନଙ୍କୁ ଆମ ଭିଡିଓଟା ଭଲ ଲାଗିଥିବ। ତ କଣ କରିବା ଅଛି ଆପଣମାନେ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ବେଲ୍ ଆଇକନଟା ପ୍ରେସ୍ କରିବେ। ଆଉ ସାର୍ଙ୍କ ଦୋକାନ ଖୋଲିବ 26 ଫେବୃଆରୀରେ, ଜମା ଭୁଲିବେନି, ଶିବରାତ୍ରି ଦିନ। ଆଡ୍ରେସଟା ବି ସାର୍ କହିଦେଇଛନ୍ତି, ତ ସେଠି ଥରେ ଯାଇକି ନିହାତି ଭିଜିଟ୍ କରିବେ। ଆଉ ଅଜମେରା ଫ୍ୟାସନରେ ବିଜନେସ୍ କରିବା ଚାହୁଁଛନ୍ତି, ଆମ ସାଙ୍ଗେ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ନମ୍ବରଟା ମୁଁ ଚଲେଇଛି ଡିସପ୍ଲେ, ସେଇଠି ଫଟାଫଟ ସେ ଯାଇକି କଲ୍ କରନ୍ତୁ। ଏମିତି ଆମ ସାର୍ଙ୍କ ଭଳିଆ ସେଲ୍ସମ୍ୟାନ୍ ଆପଣମାନଙ୍କୁ ମିଳିବେ, ଆପଣଙ୍କ କିଣା କିଣିରେ ଯିଏ ସାହାଯ୍ୟ କରିବେ।
ଆଉ ଥରେ ବି କହିଦିଅନ୍ତୁ, ଖୋର୍ଦ୍ଧା ଜିଲ୍ଲା ଖଜୁରୀପଡ଼ା, ନିରାକାରପୁର ଖଜୁରୀପଡ଼ା, ଶ୍ରୀ ଜଗନ୍ନାଥ ବସ୍ତ୍ରାଳୟ।
ଆଡ୍ରେସଟା ନୋଟ୍ କରିନିଅନ୍ତୁ ସମସ୍ତେ। ତ ଜଲ୍ଦି ସେ ଜଲ୍ଦି ଅଜମେରା ଫ୍ୟାସନ ଭିଜିଟ୍ କରନ୍ତୁ ଆଉ ରିଟେଲ ପାଇଁ ଆଙ୍କ ପାଖରେ ଜଲ୍ଦି ଭିଜିଟ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।